ଦେଖନ୍ତୁ, ଇଏ ହେଉଛି ବିଜୁ ଜନତା ଦଳର ଗୁଣ୍ଡା ବର୍ତ୍ତମାନ ଓଡ଼ିଶା ପୋଲିସ ସାଜିଛି। ଗତକାଲି ମହିଳା ପୋଲିସକୁ ଲଗେଇକି ତାଙ୍କୁ ଯେଉଁଭଳି ଭାବରେ ମାନହ୍ୟାଣ୍ଡଲିଂ କରାଗଲା, ଠେଲାପେଲା କରାଗଲା, ଓଲଟି ମହିଳା ଆଇଆଇସି ଯାଇକିରି କହୁଛନ୍ତି ନା ମୋତେ ମାରିଲେ। ତେଣୁ ଇଏ ହେଉଛି ସବୁଠୁ ନିନ୍ଦନୀୟ ଘଟଣା। ଗତକାଲି ସେଠି ହେଇଛି, ଝାରସୁଗୁଡ଼ାରେ ହେଇଛି, ଆଗରେ ମହିଳା ପୋଲିସକୁ ଠିଆ କରିକିରି ଆକ୍ରମଣ କରାଯାଉଛି। ଏଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପରେ ଓଡ଼ିଶାର ଦ୍ୱିତୀୟ ନେତା ହେଉଛନ୍ତି ବିରୋଧୀ ଦଳର ନେତା। କିଭଳି ସାହସ କଲେ ତାଙ୍କ ଉପରେ ହାତ ଉଠାଇବା ପାଇଁ? ଆଉ ଆଜି ପର୍ଯ୍ୟନ୍ତ ଡିଜି ଚୁପ୍ ବସିଛନ୍ତି, କୌଣସି ଆକ୍ସନ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ତାଙ୍କର ଜୀବନ ପ୍ରତି ବିପଦ ଅଛି। ନବ ଦାସଙ୍କୁ ଯେଉଁଭଳି ଭାବରେ ଏ ସରକାର ପ୍ରାୟୋଜିତ କରି ମାରିଛନ୍ତି, ସେମିତି ବହୁ ଲୋକଙ୍କୁ ମାରିବାର ଇଏ ଯୋଜନା। ତେଣୁ ଇଏ ସ୍ପଷ୍ଟ ଭାବରେ ଜଣାଇ ଦେଉଛି, ୟା ଉପରେ ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଆକ୍ସନ ହେବା ଦରକାର। ନିଶ୍ଚିତ ଭାବରେ ଏ ଘଟଣାକୁ ଗାଁ ଗାଁକୁ ନିଆଯିବ, ପୁରପଲ୍ଲୀକୁ ନିଆଯିବ, ଏକଥାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଠି ଜଣେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ବିରୋଧୀ ଦଳର ନେତା ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଜନତା ଅବସ୍ଥା କ'ଣ ହେବ? ନିଶ୍ଚିତ ଭାବରେ ୟାକୁ ନେଇ ଭାରତୀୟ ଜନତା ପାର୍ଟି ଲଢ଼େଇକୁ ଯିବ। ପୁରାପୁରି ଇଏ ଲାଗୁଛି ପୁରାପୁରି ପ୍ରାୟୋଜିତ। ଗତକାଲି ଘଟଣା ତ ପୁରା ପ୍ରାୟୋଜିତ। ମହିଳା ପୋଲିସର ଆବଶ୍ୟକତା କ'ଣ ଥିଲା ସେଠି? ଯେଉଁଠି ବିଧାୟକ ଦଳର ବିରୋଧୀ ଦଳର ନେତା ଯାଉଛନ୍ତି, ସେଠି ଅଲଗା ପୋଲିସ ଅଫିସର ରହିପାରିଥାନ୍ତେ, କାହିଁକି ମହିଳା ପୋଲିସ ରଖାହେଲା? ଇଏ ଜାଣି ଶୁଣିକିରି ସୋଚି ସମଝି ପ୍ଲାନ୍ ବିଜୁ ଜନତା ଦଳର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.